ବର୍ବର କାଣ୍ଡ। ଅଭିଯୁକ୍ତଙ୍କୁ ଖୋଜିବାକୁ ଯାଇ ଦିବ୍ୟାଙ୍ଗ ଓ ତାଙ୍କ 70 ବର୍ଷିୟା ବୟସ୍କା ବୃଦ୍ଧା ମାଉସୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ଘୋଷାରି ଆଣି ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ନୂଆ ଗାଁର ଦିବ୍ୟାଙ୍ଗ ଲମ୍ବୋଦର ମହାନ୍ତ ଓ ତାଙ୍କ ମାଉସୀ କାଜୋରୀ ମହାନ୍ତ। ସୂଚନା ଅନୁସାରେ, ଲମ୍ବୋଦରଙ୍କ ଦୂର ସମ୍ପର୍କୀୟ ଜ୍ୱାଇଁ ରୋଇ ମହାନ୍ତ ଡମ୍ପର ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ସେ କିଛିଦିନ ହେବ କୌଣସି ଏକ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲେ। ସୁକିନ୍ଦା ପୁଲିସ ଅଭିଯୁକ୍ତ ରୋଇଙ୍କୁ ଗିରଫ କରିବାକୁ 16 ତାରିଖ ମଧ୍ୟରାତ୍ରିରେ ପହଞ୍ଚିଥିଲା। ଘର ବାହାରେ ଶୋଇଥିବା ଲମ୍ବୋଦରଙ୍କୁ ଉଠାଇ ରୋଇ କୁଆଡ଼େ ଗଲା ବୋଲି ପଚାରିଥିଲା। କିନ୍ତୁ ଲମ୍ବୋଦର କହିଥିଲେ, 3 ଦିନ ହେବ ମୁଁ କାମ କରିବାକୁ ଅନ୍ୟ ଏକ ଗାଁକୁ ଯାଇଥିଲି, ଏବେ ସନ୍ଧ୍ୟାରେ ଆସିଲି, ମୁଁ ଖାଇକି ଶୋଇଛି, ମୁଁ ଜାଣିନି ସେ କୁଆଡ଼େ ଯାଇଛି। ମୁଁ କବାଟ ଖୋଲି ଦେଉଛି, ଆପଣ ଦେଖିନିଅନ୍ତୁ। ପୁଲିସ ଲମ୍ବୋଦରଙ୍କ ଘରୁ ଖୋଜାଖୋଜି କରିଥିଲା, କିନ୍ତୁ ଅଭିଯୁକ୍ତ ମିଳିନଥିଲା। ତେବେ ପାଖାପାଖି ଅନ୍ୟତ୍ର ଏକ ଘରକୁ ଅଭିଯୁକ୍ତଙ୍କୁ ଠାବ କରିବାକୁ ନେଉଥିବା ବେଳେ ଲମ୍ବୋଦରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲା। ଏହି ସମୟରେ ତାର ମାଉସୀ କାଜୋରୀ ମହାନ୍ତ ଆପତ୍ତି କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଗାଳିଗୁଲଜ କରିଥିଲା। ବିନା ଦୋଷରେ ଜଣେ ଦିବ୍ୟାଙ୍ଗ ଓ ତାଙ୍କ ବୃଦ୍ଧା ମାଉସୀଙ୍କୁ ମାଡ଼ ମାରିବା କେତେଦୂର ଯୁକ୍ତିଯୁକ୍ତ ଏବଂ ପୁରୁଷ ପୁଲିସ କର୍ମଚାରୀ ଜଣେ 70 ବର୍ଷିୟା ବୟସ୍କା ବୃଦ୍ଧା ମହିଳାଙ୍କୁ ମାଡ଼ ମାରିବା କେତେଦୂର ନ୍ୟାୟ, ଏହା ତ ସାଧାରଣରେ ଏକ ବଡ଼ ପ୍ରଶ୍ନ। ସୁକିନ୍ଦା ପୋଲିସର ଏଭଳି ଅମାନବୀୟ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ସେପଟେ ଲମ୍ବୋଦର ଓ ତାଙ୍କ ମାଉସୀ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିବା ସହ ଲିଖିତ ଅଭିଯୋଗ କରିଛନ୍ତି। Bureau report, Odisha crime.